ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ରିଜନିଂ ମକ୍ 3 ରହିବା ଆପଣମାନଙ୍କର ଲାଗି ବହୁତ ଫୁଲ୍, ବହୁତ ହେଲ୍ପଫୁଲ୍ ହେବା, ଯେନ୍ଟାକି ଆମର ରିଜନିଂର ମକ୍ 3ରେ ଅଣ୍ଡରଷ୍ଟାଣ୍ଡିଂ ବେସ୍ କୋଶ୍ଚିନ୍ ଅଛେ, ଯେନ୍ଟା 15ଟା କୋଶ୍ଚିନ୍ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ରହିବା। 15ଟା କୋଶ୍ଚିନ୍ ଆଟେଣ୍ଡ କର ଆର୍ କମେଣ୍ଟ ସେକ୍ସନରେ କରବ କିଏ କେତେଟା କରିପାରିଲ, ଆଉ ସୁନ୍ଦର କମେଣ୍ଟ କରବ ପିଲାମାନେ। ଦେଖ, ଆମେ ଫାର୍ଷ୍ଟ କୋଶ୍ଚିନ୍ ଆମକେ ପଚାରିছে ଆମେ ସୋଲଜର ଆନାଲୋଜିର କୋଶ୍ଚିନ୍ ଆଇଲା, ଆମକେ ପଚାରିছে ଆନାଲୋଜିର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 ଦେଖ, 1 ସୋଲଜର ରିଲେଟେଡ୍ କରୁଛେ ଆମ ୱାର୍ ସହିତ, ଟିଚର ରିଲେଟେଡ୍ କରବା କାହା ସହିତ ବୋଲି ଆମକେ ପଚାରିଛେ। ଆମର କୋଶ୍ଚିନ୍ ମାର୍କ ଦେଇଛେ ଟିଚର ସୋଲଜର। ଦେଖ, ସୋଲଜର ଗୋଟେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଲଢ଼ିଯିବା, ଆମ ଟିଚର ଗୋଟେ କାଣା ଆମର ସ୍କୁଲକେ ଯାଇକରି ପଢ଼ାବା, ତାର କାମ ପଢ଼ାବା କାମ ଥିସି, ଆମର ସୋଲଜରର ଯୁଦ୍ଧ କରବା କାମ ଥିସି। ସେ ଭଳିଆ ପିଲେ ଆମର option A is the correct answer, option A. Next question, next ଦେଖମା ଆମେ। ଦେଖ, ନେକ୍ସଟ ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଯେନ୍ଟା ଆମେ ପଚାରିଛେ, find the missing number in the series. Series related ଯେନ୍ଟାକି ଆମର ପ୍ୟାଟର୍ନ ହିସାବରେ ବନସି 1 2 3 4 5 6, ସେ ଭଳିଆ ସିରିଜ୍ ବନସି ଆମର ପ୍ୟାଟର୍ନ ହିସାବେ। ଆମକେ ଗୋଟେ ସିରିଜ୍ ପଚାରିଛେ, 3 6 3 6 12 24 ଦେଇଛେ। ଆମେ ଏଟା କେନ୍ତା ସଲ୍ଭ କର୍ମା ଦେଖ, ଲଜିକାଲି ଭିଜୁଆଲି ଦେଖବ କେନ୍ତା ଲଜିକ୍ ପକାଲେ ଆମେ କରିପାରମୁ, ସେ ଭଳିଆ ଆପଣମାନେ ବି ଦେଖିବେ। ଦେଖ, 3 ଇନେ 3 ଇଣ୍ଟୁ ହେଇଛେ 2, 3 ଦୁଣେ 6, 6ରୁ 2 ଇଣ୍ଟୁ ହେଇଛେ 6 ଦୁଣେ 12, 12ରୁ 2 ଇଣ୍ଟୁ ହେଇଛେ 12 ଦୁଣେ 24, 24ରେ 2 ଇଣ୍ଟୁ ହେବା 24 ଦୁଣେ 48, 48, 48। The option B is the Bahubali is the correct answer. ବୁଝିପାରିଲ ନମ୍ବର ସିରିଜ୍। ନେକ୍ସଟ ଦେଖମା ଆମେ 3 ନମ୍ବର କୋଡ଼ିଂ ଡିକୋଡ଼ିଂର ଗୋଟେ କ୍ୱେଶ୍ଚିନ୍ ପଚରାଲେ ଆମର OPRB sir, ଏନ୍ତା if pen relate କରୁଛେ ଆମର QFO, ତାର କୋଡ଼୍ ଦେଇଛେ, ପେନ୍ର କୋଡ଼୍ ଆମର ପେନ୍ QFO, ଦେନ୍ କାର୍ର କୋଡ଼୍ କାଣା ହେବା ବୋଲି ପଚାରିଛେ। ଦେଖ କେନ୍ତା ହିସାବ କରବ, ପହିଲା ଲେଖିଦେବ P, P ରେ E N pain, ତାପରେ କାଣା ତାର ତଲେ ଲେଖିଦେବ Q, Q F O, ତାପରେ +1, P ରୁ କେତେ ବଢ଼ଲା +1 ବଢ଼ଲା, E ରୁ କେତେ ବଢ଼ଲା +1, N ରୁ +1 O ହେଲା। ସେ ଭଳିଆ ସେମ୍ ଲଜିକ୍ ଲଗାବ ଯେନ୍ କାର୍ର ମାଗିଛେ ଆମକେ କାର୍, ଏ ଆମର car CAR car, C ର D ବଢ଼ବା +1 କଲେ D, A ର B ବଢ଼ବା +1 କଲେ C D B ହେବା, ତାପରେ R ନେ +1 କଲେ ଆର୍ S, DBS ଆଉ ପର ହାବେଲି ପର, ଯେନ୍ଟା option A is the correct answer ପିଲେ, ଅପସନ୍ ଏ। ନେକ୍ସଟ ଦେଖମା 4 ନମ୍ବର କ୍ୱେଶ୍ଚିନ୍। ଦେଖ ଆମର ବ୍ଲଡ୍ ରିଲେସନ୍ ଗୋଟେ ବହୁତ କନଫ୍ୟୁଜ୍ ଚାପ୍ଟର, ଟିକେ ଭଲସେ ଦେଖବ, ଆପଣମାନଙ୍କୁ କନଫ୍ୟୁଜ୍ ହେଇପାରେ। ବ୍ଲଡ୍ ରିଲେସନ୍ ଦେଖ, ଲଜିକାଲି ଆମର ଜେନେରେସନ୍ ଗୋଟେ ଅଛି ପିଢ଼ି ହିସାବେ ରହିଛେ କି ନି, ଯେନ୍ ଆମର ରିଲେସନ୍ ରହିଛେ, ସମ୍ପର୍କ ବୋଲଛୁ ଯେନ୍ଟା ଆମର ଫାଦର ମଦର ଅଜା ଆଇ ଯେନ୍ଟା ଗ୍ରାଣ୍ଡ ଫାଦର ମାନେ ଅଛନ୍। ଦେଖ ଏନ୍ତା ହିସାବେ ବନସି, ଇଟା ଆମର ଫାଦର ରହିଲେ, ଫାଦର ତାର ତଲେ କେଣା ରହିବା ଆମର ସନ୍ ମାନେ ରହିସୁଁ ଆମେ, ସନ୍ ହେବା, ଆମର ସିଷ୍ଟର ମାନେ ରହିବେ, ସିଷ୍ଟର ଡଟର ମାନେ ରହିବେ, ତ ରହିଲା। ତାର ଉପରେ ରହିସି ଆମର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ମାନେ ରହିସନ୍, ଗ୍ରାଣ୍ଡ ମଦର ମାନେ ରହିସନ୍ ଆମର ଉପରେ। ବୁଝିପାରିଲ? ତିନିଟା ଜେନେରେସନ୍ ଆମର ଫାଦର ଇ ହିସାବେ ସଲ୍ଭ କର୍ମା। ଦେଖ ଆମେ ଦେଖ ଲଜିକ୍ ଦେଖିନି, ବ୍ଲଡ୍ ରିଲେସନ୍ ଚାପ୍ଟର ଟିକେ ଭଲସେ ଦେଖିନେବ। ଦେଖ 4 ନମ୍ବର ଆମକୁ ପଚାରିছে X is Y ର ଫାଦର, Z is X ର daughter, how is Z related to Y ପଚରାଲା। ଆମେ X is Y ର ଫାଦର ଲେଖିଦେମା ଆମେ, Y ର ଫାଦର କେନ୍ X, Y ର ଫାଦର ଫାଦର ହଉଛେ ୱାଇର ଫାଦର, ଏଇଟା ଫାଦର ହେଲା ଏକ୍ସ, ୱାଇର ଫାଦର ହେଲା ଏକ୍ସ ହେଲା, ୱାଇର ଫାଦର ହେଲା ଏକ୍ସ କି ନାଇଁ? ଏଟାକେ ଆମେ ରାଉଣ୍ଡ ବୁଝେଇଦେମା, ହେଲା ରାଉଣ୍ଡ। ଏଟା ଫାଦର ହେଲା, ଫାଦର ହେଲା ୱାଇର ଫାଦର। ନେକ୍ସଟ ଆମକେ ପଚାରିଛେ ଜେଡ୍ is X ର ଡଟର, ଏକ୍ସ ର ଡଟର। ଏଟା ଏକ୍ସ, ୱାଇର ଫାଦର ଏକ୍ସ ଦେନା ଏକ୍ସ, ଯେନେ ଜେଡ୍ is the ଆମ ଜେଡ୍ is the X ର ଡଟର, ଏକ୍ସ ର ଡଟର। ଏଟା ଏକ୍ସ ବୋଲେ ତାର ଡଟର କେନ୍ ତାର ତଲେ ରହିବା, ତାର ଡଟର ମାନେ ଯେନ୍ଟା ସନ୍, ଡଟର ମାନେ ତଲେ ରହେସନ୍ ଫାଦରର ଡଟର। ଇନେ ଦେମା ଆମେ କାଣା ଜେଡ୍, ଜେଡ୍ ରହିଲା। ଆମକେ ପଚାରିছে how is Z related to Y, Y related to Z. Y କାଣା ବୋଲି କହିବା ଆମର ଜେଡ୍ କେ, ଯେନ୍ଟାକି ଏଇଟା ଡଟର, ଏଇଟା ଗୋଟେ ଝିଅ, ନେଗେଟିଭ୍, ଏଇଟା ପଜିଟିଭ୍। ୱାଇ କାଁ ବୋଲବା? ସିଷ୍ଟର ବୋଲବା ଆମର sister. Option A is the correct answer. How for how will for, ବୁଝିପାରିଲ? ନେକ୍ସଟ ଦେଖ, ଆଉ ଗୋଟେ କଥା କହିମି ପିଲାମାନେ, ଆପଣମାନକେ ଯେନ୍ତା ମୁଇଁ ଆପଣମାନକେ ସପୋର୍ଟ ଦଉଛେଁ, ଯେନ୍ତା ହିସାବରେ ବୁଝାଉଛେଁ, ସପୋର୍ଟ କରୁଛେଁ, ଆପଣମାନଙ୍କର ବି ସପୋର୍ଟ ରହିବା ଅଛି ମୋର୍ ଉପରେ। ସପୋର୍ଟ କିଛି ନେଇ ସେ ପିଲାମାନେ, ଆପଣମାନଙ୍କର ଗୋଟେ ଲାଇକ୍, ଜଷ୍ଟ ଲାଇକ୍ଟେ ଦରକାର, ଆର୍ ଆପଣମାନଙ୍କର ଗୋଟେ କମେଣ୍ଟଟେ ଦରକାର। ଲାଇକ୍ର କମି ନାଇଁ ହେବା ଅଛି। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, 5 number question. 5 number, a man walk 8 kilometer east, 3 kilometer north, then 5 kilometer west. How far is the he from starting point? Starting point ଆମେ କାଢ଼ମା। ଦେଖ, ଷ୍ଟାର୍ଟିଂ ପଏଣ୍ଟ କେନ୍ତା କରି କାଢ଼ସନ୍। ଆମେ ଡାଇରେକ୍ସନ୍ କାଟିଦେବ ଛୋଟିଆ ଗୋଟେ, ଇଆଡ଼େ ଇଷ୍ଟ ରହିସି, ଆମର ଇଆଡ଼େ ୱେଷ୍ଟ ରହିସି, ପୂର୍ବ ପଶ୍ଚିମ ବୋଲୁଛନ୍ ଯେନ୍ଟାକି ନର୍ଥ, ତଲେ ହେବା ସାଉଥ୍, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ପହିଲା ଆମକୁ ପଚାରିছে a man walk 8 kilometer east, ଲେଖିଦେମା ଏ ମ୍ୟାନ୍ ୱାକ୍ କଲା, ଏ ମ୍ୟାନ୍ ୱାକ୍ କଲା 8 କିଲୋମିଟର, 8 କିଲୋମିଟର ୱାକ୍ କଲା, ଚାଲିଲା 8 କିଲୋମିଟର। ତାପରେ ଦେନ୍ ନର୍ଥ ଆଡ଼େ ବୋଲେ ଉପରକେ ଯିବା, ନର୍ଥ ଉପରକେ ଗଲା କେତେ? 3 କିଲୋମିଟର, 3 କିଲୋମିଟର ଇଆଡ଼େ ଗଲା, ହେଲା 3 କିଲୋମିଟର ନର୍ଥକେ ଗଲା। ଦେନ୍ 5 କିଲୋମିଟର ୱେଷ୍ଟ, ୱେଷ୍ଟ ବୋଲେ ଇ ସାଇଡ଼୍ ହେବା, ଲେଫ୍ଟ ସାଇଡ଼୍, ଇ ସାଇଡ଼୍ ଯେତେ କମ୍ ହେଇଛେ, ଇଆଡ଼େ 8 ଅଛେ ବୋଲେ ଟିକେ କମ୍ ହେବା କି ନାଇଁ? ଦେଲି 5 କିଲୋମିଟର ହାଫ୍ରେ ରଖନି ଏଇ ଲାଇନ୍ଟା 5 କିଲୋମିଟର, 5 କିଲୋମିଟର ଲେଖିଦେବା, 5 କିଲୋମିଟର। ଦେଖ, ଆମକେ ପଚରେଇଛେ ହାଉ ଫର୍, ଫର୍ ବୋଲେ ଦୂରତା, is he from starting point. Starting point ଯେନ୍ ଏ ରୁ ଏ ତକ୍, ଇ ଯାଏ, ଇଆଡ଼େ ବି ଦଉଁ, ଏ ରୁ ବି ତକ୍ କେତେ ଷ୍ଟାର୍ଟିଂ ପଏଣ୍ଟ ବୋଲି ପଚାରିଛେ। କେନ୍ତା କରି ବାହାର କର୍ମା ଆମେ? ଦେଖ, ଆମର ତଲେ ଦେଇଛେ ଇଆଡ଼େ ସି, ସି ଇଆଡ଼େ ସି ଦଉଁ, ଇଆଡ଼େ ଡି ଦଉଁ, ହେଲା ଇ କର୍ଣ୍ଣର ମାନକେ ହେଲା। ଏ ସି ଆମକେ ଦେଇଛେ 8 କିଲୋମିଟର ଦେଇଛେ, 8 କିଲୋମିଟର ଦେଇଛେ ବୋଲେ ଆମର ଉପର ସାଇଡ଼୍ ବି ଆମର 8 କିଲୋମିଟର ହେବା। ଯଦି ଇ ସାଇଡ଼୍ ଇ ଲାଇନ୍, ଯଦି ଇ ଲାଇନ୍ ଦେବା, ଇ ଲାଇନ୍ ବୋଲେ 3 କିଲୋମିଟର ଦେଇଛେ, ଇ ଲାଇନ୍ ଯେନ୍ଟା ଇ ସାଇଡ଼୍ ଯେନ୍ ଆମର ଇ ଲାଇନ୍ଟା 3 କିଲୋମିଟର ହେଲା ବୋଲେ ଇଆଡ଼େ ବି 3 କିଲୋମିଟର ହେବା, 3 କିଲୋମିଟର। ତାପରେ ନେକ୍ସଟ ଇ ଗ୍ୟାପ୍ ଯେନ୍ଟା ରହିଲା କେତେ ହେବା? 5 ଅଛେ, ଇଆଡ଼େ 8, 8, 8ରୁ 5 କାଟିଲେ ତ ତାର ଗ୍ୟାପ୍ ପୁରା ହେବା, ଯେନ୍ଟା 8 କିଲୋମିଟର ହେବା। ତାର ମାଇନସ୍ କରବ, 5 ମାଇନସ୍ କଲେ କେତେ? 3, 3 କିଲୋମିଟର ହେଲା। ଇଆଡ଼େ 3 ଦେଇଛେ, ଇଆଡ଼େ 3 କିଲୋମିଟର ଗ୍ୟାପ୍ ଆମର ଡିଷ୍ଟାନ୍ସ କାଢ଼ବ ବୋଲେ ଆମର ତାର ଗ୍ୟାପ୍ ର ଆମର ପିଥାଗୋରୀୟ ତ୍ରୟ ଲାଗ୍ବା, ଯେନ୍ଟା 3 କିଲୋମିଟର ଦେଇଛେ ଆର୍ ଯେନ୍ଟା ଗ୍ୟାପ୍ ମାଇନସ୍ କରାଯାଇସି ସେଟାର ପିଥାଗୋରୀୟ ତ୍ରୟର ସୂତ୍ର ଲାଗ୍ବା। ତାର ସୂତ୍ର, ପିଥାଗୋରୀୟ ସୂତ୍ର a square plus b square root କାଢ଼ମା। ଏଇ ସୂତ୍ର ପକେଇ କରି ତାପରେ 3 ଦେଇଛେ ଆର୍ ଗୋଟେ ସାଇଡ଼୍ 3 ରହିଲା, କାଢ଼ିଛେ ଆମେ 3 କିଲୋମିଟର ପ୍ଲସ୍ 3, 3 କଲା କେତେ? ତାର ସ୍କୋୟାର କର୍ମା, ସ୍କୋୟାର ରୁଟ୍, ରୁଟ୍ ଇକ୍ୱାଲ୍ ଟୁ କେତେ ହେବା? 3 3 9, 3 ପ୍ଲସ୍ 3 3 9, ତାର ରୁଟ୍ କର୍ମା ଇକ୍ୱାଲ୍ ଟୁ 18, 18 ରୁଟ୍ ବାହାରିଛେ। 18ର ପରଫେକ୍ଟ ସ୍କୋୟାର ନାଇଁ ବାହାରିଲେ କେନ୍ତା କରିବ କାଢ଼ମା ଏଟା ଦେଖ। Perfect square very very important question, ଏଟା ନୋଟ୍ କର। ଏଟା ହେଲା ପରଫେକ୍ଟ ସ୍କୋୟାର। ଇନେ ତ ଅପସନ୍ ନାଇଁ ଦେ, କେନ୍ତା କରି କର୍ମା ଏଟା? 4 ଦେଇଛେ, 6 ଦେଇଛେ, 8 ଦେଇଛେ, 10 ଦେଇଛେ। ଦେଖ, ପରଫେକ୍ଟ ସ୍କୋୟାର କାଢ଼ମା ବୋଲେ 18କେ ବର୍ଗମୂଳ ହିସାବେ କାଢ଼ବ, ଯେନ୍ଟାକି ଆମ ଅଷ୍ଟମନେ ପଢ଼ିଥିବ, ଇ ହିସାବେ କାଢ଼ବ। ଦୁଇଟା ଉପରେ 12 ରହିସି, 12 ଗଲା ନା ସମାନ ସଂଖ୍ୟା ସାଙ୍ଗେ ଗୁଡ଼ି ହେସି ସ୍କୋୟାର, ଯେନ୍ଟା ଆମର ବର୍ଗମୂଳ କାଢ଼ଲା ବେଲେ 1 1 1 into 1 into 1, 2 into 2, 2 into 2 ହେସି ଆମର 3, 3 ଇଣ୍ଟୁ 3, ଏନ୍ତା ହିସାବେ ହରଣ କରାଯାଏ। ଆମେ ଯେନ୍ଟାକି ପଣିକିଆରେ ଆମେ ପଢ଼୍ସୁଁ 2 3 6 ହରଣ କରସୁଁ, ହେ ଭଳିଆ ନାଇଁ ହୁଏ, ଏଇଟା ଟିକେ ଅଲଗା ଡିଫରେନ୍ସ ଆସି ଆମେ ବର୍ଗମୂଳ କାଢ଼ଲା ଟାଇମ୍ରେ। ଏଇଟା କର୍ମା, 4 ନେଇଯିବା, 4 ଚଉ 16, 4 ଚଉ 16 ଲେଖିବ, 16 କେ 16 ଲେଖିଲା। ଯେନ୍ 4 ହେବା ତାର୍ ତଲେ ଆର୍ ଗୋଟେ 4 ହେବା, 4 ରହିବା। ଯେନ୍ 4 ରହିଲା ସେଟା ନେଇକେ 4 7 ଦୁଇଟା ସେଟା ପ୍ଲସ୍ ହେବା, 8 ହେଇଯିବା ଏଇନା, 8 ହେଇଯିବା ହେଲା। ବୁଝିପାରିଲ? ଏଇଟା ଭଲସେ ଦେଖ, ଏଇନା 4 ଅଛେ, 4 ଚଉ 16 ନେନା, 4 ଚଉ 16 ନେନା କି ନାଇଁ? ହେଲେ କାଟମା ଏଇନା 16ରୁ 18 କାଟିଲେ କେତେ? 8ରୁ 6 କାଟିଲେ 2 ରହିଲା। ତାପରେ 0 ଗୋଟେ ଦେମା ବୋଲେ ପଏଣ୍ଟ ଗୋଟେ ଇନ୍ ଲାଗ୍ବା, ପଏଣ୍ଟ ଗୋଟେ ଲାଗ୍ବା, 0 ଗୋଟେ ଦେନା ବୋଲେ ଦଶମିକ ହେଲା କି ନାଇଁ? ତାପରେ 8 ଦୁଣେ 16, 8 ନେ ଯାଇଛେ, 8 ନେ ହରମା, ତାପରେ 8 ନେ ନେମା ଏଇଟା 16 ବୋଲେ କେତେ ହେବା? 16ରୁ କାଟିଲେ 4, approximately 4.2, 4। Option A is the correct answer in the 4 kilometer. ବୁଝିପାରିଲ? ଇ ହିସାବେ କାଢ଼ବ ଆମର ଯେନ୍ଟାକି ଆମର ପରଫେକ୍ଟ ସ୍କୋୟାର କାଢ଼ବ ବୋଲେ 18ର କାଢ଼ା ହେଲା। ନେକ୍ସଟ ଦେଖମା ଆମେ 6 ନମ୍ବର, ଅଡ୍ ୱାନ୍ ଆଉଟ୍। ଇ ଭିତରୁ କେନ୍ଟା ବାଛ ବୋଲଛେ। ଏଠି ସ୍ପେରୋ ଦେଇଛେ, ଇଗଲ୍ ଦେଇଛେ, ହ୍ୱେଲ୍ ଦେଇଛେ, ପିଜିଅନ୍ ଦେଇଛେ। କେନ୍ତା କରବା ଏ କ୍ୱେଶ୍ଚିନ୍? ଦେଖ କେନ୍ଟା ହେବା option। Option sparrow, eagle, whale. Sparrow ବୋଲେ ଗୋଟେ ଚଢ଼େଇ, ଚଢ଼େଇ ପକ୍ଷୀ ଗୋଟେ ଆମର ସ୍ପେରୋ ବୋଲେ ଯେନ୍ଟାକି ଆମ ଘର ଚଟିଆ ବୋଲସୁଁ, ଘର ଚଟିଆକେ ଆମେ ସ୍ପେରୋ ବୋଲି କହିସୁଁ। ଇଗଲ୍ ବୋଲେ ଯେନ୍ଟାକି ଆମର ବିଶାଳକାୟ ପକ୍ଷୀ ଗୋଟେ ଇଗଲ୍। ହ୍ୱେଲ୍ ଗୋଟେ ମାମାଲ ଗୋଟେ ପିଲାମାନେ ଯେନ୍ ତିମି ମାଛ ବୋଲି କହିସୁଁ। ପିଜିଅନ୍ ଗୋଟେ ପାରା, ପିଜିଅନ୍ ଗୋଟେ ପାରା। Option C is the correct answer. ଇଟା ଏখান ଡିଫରେନ୍ସ ଅଛି, ଅଡ୍ ୱାନ୍ ହଉଛେ ଆମର ହ୍ୱେଲ୍। ସବୁ ଗୋଟେ ବାର୍ଡ଼ ରହିଲେ, ବାର୍ଡ଼ ପକ୍ଷୀମାନେ ରହିଲେ, ଏଇଟା ଗୋଟେ ଆମର ମାମାଲ ଗୋଟେ ରହିଲା, ଯେନ୍ଟାକି ମାଛ ଗୋଟେ ରହିଲା, ମାଛ କାହିଁ ହେଲା ତିମି ମାଛ ଗୋଟେ। Option C is the correct answer. Next ଦେଖମା ଆମେ। ଦେଖ, 1ର ସ୍କୋୟାର 1 ହେଇଛେ, ଆମର ସିରିଜ୍ ବେସ୍ କ୍ୱେଶ୍ଚିନ୍ ଗୋଟେ ଆଇଲା 7 ନମ୍ବର। ତାପରେ 2ର ସ୍କୋୟାର 4 ହେଇଛେ, 3ର ସ୍କୋୟାର 9 ହେଇଛେ, ତ 4ର ସ୍କୋୟାର କେତେ ହେବା? Option B is the correct answer, option 7। Next, statement conclusion ବୋଲି ଗୋଟେ କ୍ୱେଶ୍ଚିନ୍ ଆଇଲା ଆମର। ଷ୍ଟେଟମେଣ୍ଟ କନକ୍ଲୁଜନ୍ 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କେନ୍ତା କରି କର୍ମା। All rose are flowers ବୋଲେ ଷ୍ଟେଟମେଣ୍ଟ କନକ୍ଲୁଜନ୍ର ଭଲ୍ ସବଜେକ୍ଟ ଗୋଟେ, ଯେନ୍ଟାକି ଆମେ ସବୁ ପ୍ରକାର କହିପାରସୁଁ, ଯେନ୍ଟାକି ଡଗ୍କେ ଆମେ ହାତୀ ବି ବନେଇ ପାର୍ମା, ଘୋଡ଼ାକେ ସିଂହ ବି ବନେଇ ପାର୍ମା, ଏଇଭଳିଆ ହେସି, ଯେନ୍ଟାକି ଆମେ ସବୁ ଚେଞ୍ଜ କରି ନିଜର ହିସାବେ ଜାଣା ପଡ଼ଲେ ତାଣା ବନେଇ ପାରସୁଁ ଷ୍ଟେଟମେଣ୍ଟ ଗୋଟେ ହେନ୍ତା ଆମର୍। ଦେଖ, ବୁଝିପାରବ, ଆମର୍ ଅଲ୍ ରୋଜ୍ ଆର୍ ଫ୍ଲାୱାର, ଆମେ ଡାଇଗ୍ରାମ କାଟମା। ଅଲ୍ ରୋଜ୍, ସବୁ ରୋଜ୍, ସବୁ ରୋଜ୍ କାଣା ହେବେ? ସବୁ ରୋଜ୍ ଫ୍ଲାୱାର, ସବୁ ରୋଜ୍ ଫ୍ଲାୱାର ହେଲେ ସବୁବେଲେ ଚାହିଁବ ଅଲ୍ ଦେଇଛେ, ଅଲ୍ ଦେଇଛେ ରୋଜ୍ ବୋଲେ ଛୋଟ କରିକି ସର୍କଲ୍ ବନାବାକେ ଚେଷ୍ଟା କରବ, ହେଲା, ବୁଝିପାରିଲ? ତାପରେ କାଣା ହେଲା? ଆର୍ ଫ୍ଲାୱାର, ଫ୍ଲାୱାର ହେବେ। ତାପରେ କିଛି କିଛି ଫ୍ଲାୱାର ଆର୍ ରେୟାର, କିଛି ବୋଲେ ତାର ଅଧା ଅଂଶ, ତାର କିଛି ବୋଲେ ସମ୍ ବୋଲେ କିଛି ଇ ଅଂଶ କିଛି କାଣା ହେବେ? ରେଡ଼୍, ରେଡ଼୍ ହେବେ। ଦେଖ, ତାପରେ କନକ୍ଲୁଜନ୍ ଦେଖମା। Some rose are rare. ଦେଖମା, some rose are rare, କିଛି ରିଲେସନ୍ ବନି ପାରୁଛେ କେ?
ନାଇଁ ବନି ପାରବା। ଇଆଡ଼େ ଗୋଟେ ସର୍କଲ୍ ରହିଲା, ଇଆଡ଼େ ଗୋଟେ ସର୍କଲ୍, କାଣା ସର୍କଲ୍ ବନି ପାରବା? ନୋ ରିଲେସନ୍ ବନବା। ଅପସନ୍ 2 ନେ ଦେଖମା, କନକ୍ଲୁଜନ୍ ଦେଇଛେ, all red are flower, all red, all red, ସବୁ ରେଡ୍ ଫ୍ଲାୱାର ବୋଲି କହିଛେ କି ଆମକେ? ନାଇଁ କହେବା, କିଛି ରେଡ୍ ଫ୍ଲାୱାର ବୋଲି କହିଛେ। ଏଇଟା ବି ଭୁଲ ହେବା। ଏହାର ସଠିକ୍ ଆନ୍ସର୍ ହେବା none flows. Option D is the correct answer ବୋଲେ ଅପସନ୍ ଡି, ଦିଲ ମାଙ୍ଗେ ମୋର୍ is the correct answer ଯେନ୍ଟାକି। ଦେଖ next, all dog statement conclusion ଆଉ ଗୋଟେ ପଚରାଲା ଆମକେ, all dog are animal, some animal are pets, can we conclude some dog are pets? Some dog are pets କେନ୍ତା କର୍ମା? ଦେଖ, ଆମର 9 ନମ୍ବର କ୍ୱେଶ୍ଚିନ୍ କେନ୍ଟା ହେବା? ୟେସ୍ ହେବା, ନୋ ହେବା, ଅଲୱେଜ୍ ହେବା, ନନ୍ ହେବା? ହଁ, କେନ୍ଟା ହେବା ପିଲାମାନେ? ଦେଖ, ସବୁ ଡଗ୍ ଡାଇଗ୍ରାମ ବନାମା, ସବୁ ଡଗ୍ ଛୋଟ କରି କାଟବ, ସବୁ ଡଗ୍ କାଣା ହେବେ? ଏନିମଲ୍, ଏନିମଲ୍, ଏନିମଲ୍ ହେବେ। ଏନିମଲ୍ ହେଲେ ସମ୍ ଏନିମଲ୍, କିଛି ଏନିମଲ୍, ଇଟା ଏନିମଲ୍, ଏଟାକେ କଲର୍ କରିଦେମା, କିଛି ଏନିମଲ୍ ବୋଲିଛେ, କିଛି ଏନିମଲ୍ ପେଟ୍ସ ହେବେ, ପେଟ୍ସ, କିଛି ଏନିମଲ୍ ପେଟ୍ସ ହେଲେ ହେଲା। ଆମ ଡାଇଗ୍ରାମ ଏନ୍ତା ବନବା। ତାପରେ କନକ୍ଲୁଜନ୍ ଯିବ, some dog are pets, some dog, କିଛି ଡଗ୍, କିଛି ଡଗ୍ ଗୁଟେ ଆମେ ପେଟ୍ସ ହେଇପାରବେ କେ? କିଛି ରିଲେସନ୍ ବନୁଛେ? ଇ ସର୍କଲ୍ ନେ ପେଟ୍ସ ରହିଲା, ଇ ସର୍କଲ୍ ନେ ଡଗ୍ ରହିଲା, ଇ ସର୍କଲ୍ ନେ ପେଟ୍ସ ରହିଲା, କିଛି ରିଲେସନ୍ ନାଇଁ ବନବା ଦୁଇ ଜଣ ଭିତରେ। ୟାର no. Option B is the correct answer. Option B is the Bahubali is the correct answer. Next, next, mirror image. Mirror image of the word land will be ପଚାରିଛେ। ମିରର ଇମେଜ୍ କେନ୍ତା କାଢ଼ମା? ଦେଖ, ମିରର ନେ ଦେଖ, ପାଣି ନେ ଦେଖଲ, ତାର ଲେଫ୍ଟ ରାଇଟ୍ ଚେଞ୍ଜ ହେସି, ରିଭର୍ସ ସାଇଡ଼୍ରେ ହେସି। ଆଉ ମିରର ଇମେଜ୍ରେ, ମିରର ଟାଇମ୍ରେ ଦେଖିଲେ ଲେଫ୍ଟ ଆର୍ ରାଇଟ୍ ହେଇଯାଏସି। ହେଲା, ବୁଝିପାରିଲ ନା? ଦେଖ, ଦେଖ କେନ୍ତା କରବ। ଲ୍ୟାଣ୍ଡ, ଲ୍ୟାଣ୍ଡ ଦେଇଛେ LAND, land. Lander ଆମର ମିରର କାଢ଼ମା, ଲ୍ୟାଣ୍ଡର ମିରର କାଢ଼ମା। 10 ନମ୍ବର ମିରର ସବୁବେଲେ ରିଭର୍ସ ହେସି, ଆମର ଲେଫ୍ଟ ରାଇଟ୍ ହେସି, ଅର୍ଡ଼ର ଅଫ୍ ଲେଟର୍। ସବୁବେଲେ mirror reverse left right order of letter ହେସି ଆମର ମିରରଟା, ବୁଝିପାରିଲ? ଦେଖ, ଇ ଆମର ଡିଟା କେନ୍ତା ହେଇଯିବା? ଡି କେ ଉଲ୍ଟାମା, ଯେନ୍ଟାକି ଅର୍ଡ଼ର ଲେଟର୍ ବୋଲଛେ, ଡି କେନେ ଆଏବା? ଉପରକେ ଆଏବା, ଇଆଡ଼େ ଇ ସାଇଡ଼୍ ଆଏବା, ଡି ଉଲ୍ଟେଇ ଦେବ। ତାପରେ ଏନ୍, ଏନ୍ କେନ୍ତା ହେବା? ଏନ୍ ଦେଖ, 10 ନମ୍ବର ତ ହେବା, ଦେଖ, ଲାଗିନି ଏନ୍ ଉଲ୍ଟିଲା, ଏ କେ ଏ ଲେବା, ତାପରେ ଏଲ୍, ଏଲ୍ ଉଲ୍ଟିଲେ କେନ୍ ହେବା? ଏଲ୍ ଉଲ୍ଟିଲେ ଇ ସାଇଡ଼୍, ତ ଲେଫ୍ଟ ରାଇଟ୍ ଉଲ୍ଟିବା ମିରର। ଇ ମିରର ଅଛେ କେ? ଦେଖିଦ ଅପସନ୍ ନେ, ଅପସନ୍ ନେ ଅଛେ କେ? ନାଇଁ ନା, କେନେ ନାଇଁ ହେ। Option A, option B, option C, no change. Option D is the correct answer ହେବା ଯିବେ, ନୋ ଚେଞ୍ଜ ହେବା ଆମେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, ଅପସନ୍ ନାଇଁ ନେ, ଏ ଭିତରେ କେନ୍ଟା ବି ନାଇଁ ହେ। ନେକ୍ସଟ ଦେଖମା ଫିଲ୍ ଆମର। ଦେଖ, 11 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ ଆମକେ ପଚରାଇଛେ, ଯେନ୍ଟାକି 11 ନମ୍ବର fill the missing operator. Operator ଯେନ୍ଟାକି ଆମର ଯେନ୍ ସିମ୍ବଲ ମାନେ ଦେଇଛେ, ଅପସନ୍ ଏ ଦେଇଛେ ପ୍ଲସ୍, ଅପସନ୍ ବି ଦେଇଛେ ମାଇନସ୍, ଅପସନ୍ ସି ଦେଇଛେ ଗୁଣନ, ଅପସନ୍ ଡି ଦେଇଛେ ହରଣ। ଏ ଭିତରୁ ଏ ମିଡିଲ୍ ନେ କେନ୍ ସିମ୍ବଲ ଆମେ ଲଗାମା ଯେନ୍ଟାକି 12 ହେବା? ଗୁଣନ ଲଗାଲେ ତ 7 ପଞ୍ଚା 35 ହେଲା, ହରଣ ଲଗାଲେ ନାଇଁ ହୁଏ, ନାଇଁ ହେଇପାରେ, ମାଇନସ୍ କଲେ ତ 2 ହେବା। ଏ ବୋଲେ ପ୍ଲସ୍ କଲେ ନାଇକି ଆମର 12 ହେଇଯିବା correct answer. Option A is the correct answer.
Option A is the correct answer. 11 number question. Next ଦେଖ 12 number. 12 number question, complete the alphabet series. Complete the alphabet series complete କର୍ମା ଆମେ। କେନ୍ତା କର୍ମା? D ଦେଇଛେ, G ଦେଇଛେ, J ଦେଇଛେ, M ଦେଇଛେ। ଆମେ ଲେଟର୍ କାଢ଼ମା କେତେ କେତେ ବଢ଼ିଛେ। ଏଟାର ଲାଗି ଆପଣମାନକେ ଲେଟର୍ର କୋଡ଼୍ ମାନେ ଜାନବାକେ ପଡ଼ବା। ଏଟା ପ୍ଲସ୍ ନେ ଦେଇଛେ ବୋଲେ ସିମ୍ପଲି ଆପଣ ଆରାମସେ କରିପାରବ। ହେଲା, ଟିକେ ମାଇନସ୍ ନେ ଦେଇଦେଲେ, ମାଇନସ୍ ମେଥଡ଼ ନେ ଆପଣମାନକେ ଟିକେ ଅସୁବିଧା ପଡ଼ବା। ହେଥିର୍ଲାଗି ଟିକେ କୋଡ଼୍ ମାନେ ଘୋଷବାକେ ଟିକେ ଚେଷ୍ଟା କରବ, ଯେନ୍ଟାକି A1, B2, C3, D4, E5, E5, G7, ଇ ଭଳିଆ ନାକେ Z ତକ୍ ଘୋଷବାକେ ଚେଷ୍ଟା କରବ। ହେଲା, ଆମର ଆଲଫାବେଟ୍ ସିରିଜ୍ର D ର କୋଡ଼୍ ଲେଖିଦେବ 4, 4 ହେଲା। G7, 7 ର କୋଡ଼୍ 7, 7 ହେଲା। J ର କୋଡ଼୍ J10, 10 ହେଲା। M ର କୋଡ଼୍ M13 ହେଲା, ବୁଝିପାରିଲ? ତାପରେ କେତେ ବଢ଼ିଲା? 4ରୁ ପ୍ଲସ୍ 3 ହେଲା। ତାପରେ 7ରୁ 10 ପ୍ଲସ୍ 3, 10ରୁ 3 ପ୍ଲସ୍ 3, 3 ବଢ଼ି କରି ଯାଇଛେ ପିଲେ। ତାପରେ ନେକ୍ସଟ ଲେଟର୍ କାଣା ହେବା ଆମର option next letter plus E M K M N O P, option A, A P, A for आओ मेरे हवेली पर, आओ मेरे हवेली पर is the correct answer. Option A is the correct answer. କାଣା ହେବା? ଅପସନ୍ P +3, ଆମର 3 ବଢ଼ଲା। ହେଲା, ବୁଝିପାରିଲ? ନେକ୍ସଟ ଦେଖମା ଆମେ 13 number. Find the angle between hour and minute hand at 3:20. 3 ଘଣ୍ଟା 20 ମିନିଟ୍ ଦେଇଛେ ବୋଲେ ତାର ମଝି ତାର ଡିଫରେଣ୍ଟଟା କେତେ ଏଙ୍ଗେଲ ବନବା ବୋଲି ପଚାରିଛେ। ଏଇଟା କହିଥିନି ମକ୍ 1 ନେକି 2ରେ ଆପଣମାନକେ ଗୋଟେ ଫର୍ମୁଲା ପକାବ ବୋଲିକରି। କେତେ ପକାବ? ଯେନ୍ ଫର୍ମୁଲା 60, 60 H, 60 H, 60 H minus 11 M, 11 M by 2 ହିସାବେ କ୍ୱେଶ୍ଚିନ୍ କର୍ମା। ତାପରେ ଆମକୁ ପଚାରିଛେ ବିଟୱିନ୍ ଦ ହ୍ୟାଣ୍ଡ 3 କିଲୋମିଟର ସଲ୍ଭ କର୍ମା। 60 60 ଇଣ୍ଟୁ 3 କିଲୋମିଟର ଲେଖିଦେବ, 3 kilometre minus 11, 11 into M, M ବୋଲେ ମିନିଟ୍, ମିନିଟ୍ କେତେ ଦେଇଛେ? 20 ମିଟର, 20 ମିନିଟ୍ ଦେଇଛେ, ବୁଝିପାରିଲ? ତାପରେ 2 କରବ, 2 କେତେ ବାହାରିଲା? ହଁ, 180, 6 3 18, 180 ମାଇନସ୍ 220, 220 ବାହାରିବା। 180 ମାଇନସ୍ 220 ହେଲା କି ନି? ଦେଖ, 220 ହେଲା ବୋଲେ କାଟିଲେ କେତେ ହେବା? 120ରୁ କେତେ ହେବା ପିଲେ? କାଟ। କାଟିଲେ 40 ହେବା। 40, 40 ବାଇ 2 ଦେଇଛେ, 2 କେ 2 ଲେଖିଦେବ, କଟିଗଲା। 2 ଦୁଣେ 4, 2 0 0, କାଟିଲେ କେତେ ହେବା? 20, 20 degree correct answer. Option D for Dil Mange More is the correct answer. Next ଦେଖମା ପିଲେ ଆମର 14 ନମ୍ବର କ୍ୱେଶ୍ଚିନ୍। ଏଜରସନ୍ ଏ ଦେଇଛେ all hexagon have six side ଦେଇଛେ, ରିଜନ୍ ଦେଇଛେ, ତାର କାରଣ ଦେଇଛେ ଆମକୁ a polygon is a shape with at least three side. ଦେଖ, ଅପସନ୍ ବି ଦେଇଛେ both true and R explain A. Option A ଦେଇଛେ B true and R explain A. Option B ଦେଇଛେ both true but R does not explain A. Option C ଦେଇଛେ A true R false. D ଦେଇଛେ false R true. ଏଇଟା ଟିକେ ଭଲସେ ବୁଝବାକେ ଚେଷ୍ଟା କର, ଯେନ୍ଟାକି 14 ନମ୍ବର କ୍ୱେଶ୍ଚିନ୍। ଆଟଲିଷ୍ଟ ରିଜନ୍ ଦେଇଛେ ବୋଥ୍ ଟ୍ରୁ, ବୋଥ୍ ଦୁଇଟା ଟ୍ରୁ, ଦୁଇଟା true, both true R explain A.
ଏ ସହିତ କାର ଏକ୍ସପ୍ଲେନ୍ କରିଛେ କି ଆର୍ କେ? ଆର୍ କେ ଏକ୍ସପ୍ଲେନ୍ ଏ କରିଛେ, ନାଇଁ କରବା। ଏଟା ନାଇଁ ହେ ପିଲେ। Option A, option B, both true but ଦୁଇଟା ଠିକ୍ କହିଛେ। All hexagon have six side. ହଁ, a polygon is a shape with at least three side. ଏଟା ହେଇପାରବା ପିଲେ। ଆମେ ଏକ୍ସପ୍ଲେନ୍ କରିଛେ ନା, all hexagon have six side ବୋଲଛେ, but R does not explain A, does not explain A. ଏଟା ହେଇପାରବା ବୋଲି ଲାଗୁଛେ। ନେକ୍ସଟ ଦେଖମା ସି ଏ। ଏ ଦେଇଛେ ଟ୍ରୁ, ଏ ଠିକ୍ ଦେଇଛେ, ଆର୍ ଫଲ୍ସ ଦେଇଛେ। ତାର ରିଜନ୍ କର୍ମା, ତାର ରିଲେଟ୍ ଯେନ୍ଟାକି ଆମର ଏଜର୍ସନ୍ ଦେଇଛେ, all hexagon have six season, ଆମେ ସିକ୍ସ ସାଇଡ୍ ଦେଇଛେ। ଏଟା ବି ଅପସନ୍ ସି ନେଇ ହୁଏ, ଅପସନ୍ ଡି ବି ନେଇ ହୁଏ ପିଲେ। Both true but R does not explain A, ଦୁଇଟା ଠିକ୍ ହେଲେ ଡଜ୍ not explain ଏ ହେବା କରେକ୍ଟ ଆନ୍ସର୍, ଯେନ୍ଟାକି ଆମର option B is the correct answer. Next ଦେଖମା 15 number question. Using letter of police, how many distinct three letter word can be formed without repeating letter? Without repeating letter ନା ଫର୍ମ କରବା ବୋଲିଛେ ଆମକେ, ଆମର ଲେଟର ମାନେ କେତେଟା ବନି ପାରବା? ଏଟା ଗୋଟେ ୱାର୍ଡ ଫର୍ମେସନ୍ର କ୍ୱେଶ୍ଚିନ୍ ପଡ଼ିଛେ। ଇ କ୍ୱେଶ୍ଚିନ୍ କେ କେନ୍ତା କରି ସଲ୍ଭ କରବ ଦେଖ। ଅପସନ୍ ଏ ଦେଇଛେ 60, ଅପସନ୍ ବି ଦେଇଛେ 120, ଆମର ଅପସନ୍ ସି ଦେଇଛେ 18, ଅପସନ୍ ଡି ଦେଇଛେ 30। କେନ୍ଟା କରେକ୍ଟ ହେବା ପିଲେ? କ୍ୱେଶ୍ଚିନ୍ର ଫର୍ମୁଲା ଗୋଟେ ଅଛି ଆମର, ପରମାଟେସନ୍ ଫର୍ମୁଲା ଗୋଟେ ଅଛି, ହେଲା। ଫର୍ମୁଲା ଗୋଟେ ଅଛି, ଲେଖି ରଖ। 6 ଆମକୁ ଦେଇଛେ, ଆମେ 6 ଦେଇଛେ, 6 P by 3 ଲେଖବ। 3 ଲେଟର ବୋଲିଛେ, ତଲେ ଲେଖବ। ତାପରେ 6, ଯେନ୍ଟାକି ଆମର କେତେଟା ଲେଟର ରହିଛେ, ସେ ଲେଟରକେ ଉପରେ ଲେଖବ, ପି ଲେଖବ। ଆର୍ ଇ ହିସାବେ ବାହାର କର୍ମା, ଯେନ୍ଟାକି ଆମର ତାର ସୂତ୍ର ରହୁଛେ ଆମର। ଦେଖ, 6ର ଫ୍ୟାକ୍ଟର କାଢ଼ମା ଇକ୍ୱାଲ୍ ଟୁ 6ର ଫ୍ୟାକ୍ଟର, ଏଟା 6ର ଫ୍ୟାକ୍ଟର, ତାପରେ 6 ମାଇନସ୍ 6 ମାଇନସ୍ 3ର ଫ୍ୟାକ୍ଟର। ଫ୍ୟାକ୍ଟର କେନ୍ତା କରି କାଢ଼ା ହେସି ଦେଖ, ଆପଣମାନଙ୍କୁ କହିଦେଉଛେଁ। ଦେଖ, ଫ୍ୟାକ୍ଟର 6ର ଫ୍ୟାକ୍ଟର, 6ର ଫ୍ୟାକ୍ଟର କାଢ଼ମା। ଏ 6ର ଫ୍ୟାକ୍ଟର 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ କେତେ? 3 ଇଣ୍ଟୁ 1 ହେବା ତାର ଫ୍ୟାକ୍ଟର। ତାପରେ କାଟା, ଏ 6ରୁ 3 କାଟଲେ କେତେ? 3 ବାହାରିବା। ଏଇନା 3ର ଫ୍ୟାକ୍ଟର କାଢ଼ମା। 3ର ଫ୍ୟାକ୍ଟର କାଟଲେ 3 ଇଣ୍ଟୁ 2 ଇଣ୍ଟୁ 1 ହେଲା। ତାପରେ କାଟବ ଏଟାକେ, 2 2 କଟଲା ଆମର, 3, ଏଟା 2 ରହବା, into 2 into 2, 2 into 1, 2 2 2 କେ କଟଲା, 2 2 କଟିଗଲା, 3 କେ 3 ନେ କାଟବ, ସରିଲା। ଆର୍ କେତେ କେତେ ଅଛେ? 6, 5, 4, 6, 6 ଇଣ୍ଟୁ 5 ଇଣ୍ଟୁ 4 କେ ତାପରେ ଗୁଣି ଦେବ ଏଟାକେ। 6 ପଞ୍ଚା, ଏଇ 5 ଛକ 30, 30 ଚଉ, 30 ଚଉ କେତେ? 30 ଚଉ 8 ତିରି 12, 120। 120 is the correct answer. ଏହାର ସଠିକ୍ ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ଟିକେ ଭଲ ଭାବରେ ଟିକେ ନୋଟ୍ କରି ରଖ ଏଇଟା, ହେଲା। ଏ ଥିଲା ଆପଣମାନଙ୍କର ଲାଗି ଯେନ୍ଟା 15ଟା କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଚାରି ପାଞ୍ଚଟା। ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଗୋଟେ ସବସ୍କ୍ରାଇବ୍ କରବେ ଲେଟେଷ୍ଟ ମକ୍ ଟେଷ୍ଟ ଦେଖବାର୍ ଲାଗି। ଏ ଥିଲା ଆପଣମାନଙ୍କ ଲାଗି, ଧନ୍ୟବାଦ।